କିପରି ଛଡ଼ାଇବେ ମଦ ନିଶା? ଆପଣଙ୍କ ପରିବାରର କେହି ସଦସ୍ୟ ଅତ୍ୟଧିକ ମଦ୍ୟପାନ କରୁଛନ୍ତି କି? ମଦ୍ୟପାନ କରିଦେଇଛନ୍ତି ଏବଂ ମଦ ନିଶାରୁ ମୁକୁଳି ପାରୁନାହାନ୍ତି କି? ଆଉ ମଦ ପିଇବା ପରେ ହେଉଥିବା ହ୍ୟାଙ୍ଗଓଭର ଖସାଇବାକୁ ଚାହୁଁଛନ୍ତି କି? ତେବେ ଆଜି ଆମେ ଆପଣଙ୍କୁ ଏଭଳି କିଛି ଘରୋଇ ଚିକିତ୍ସା ବାବଦରେ କହିବୁ, ଯାହାଦ୍ୱାରା ନିଶା କମିଯିବ। ତେବେ ଅତ୍ୟଧିକ ମଦ ପିଇବା ଦ୍ୱାରା ଅନେକ ସମୟରେ ହ୍ୟାଙ୍ଗଓଭର ବହୁତ ସମୟ ଧରି ରହିଥାଏ। ଏପରି ପରିସ୍ଥିତିରେ ନିଜ ଉପରେ କୌଣସି ନିୟନ୍ତ୍ରଣ ରହିନଥାଏ ଏବଂ ବେଳେବେଳେ ଏହି କାରଣରୁ ଲଜ୍ଜାର ସମ୍ମୁଖୀନ ହେବାକୁ ପଡ଼େ। ବେଳେବେଳେ ମଦ ନିଶା ଛାଡ଼ିଯାଏ ସତ, ହେଲେ ମୁଣ୍ଡବିନ୍ଧା, ଆଖି ଲାଲ ଦେଖାଯିବା, ମାଂସପେଶୀ ଯନ୍ତ୍ରଣା, ଅତ୍ୟଧିକ ଶୋଷ ଲାଗିବା, ରକ୍ତଚାପ ବୃଦ୍ଧି, ଝାଳ ବୋହିବା ଭଳି ସମସ୍ୟା ଦେଖାଯାଇଥାଏ। ଏପରି ପରିସ୍ଥିତିରେ ଯଦି ଆପଣ ନିଶା ଛଡ଼ାଇବାକୁ ଚାହାନ୍ତି, ତେବେ ଏହି ସବୁ ଉପଚାର ବିଷୟରେ ଜାଣିବା ନିହାତି ଦରକାର। ନିଶା ଖସାଇବା ପାଇଁ ଲେମ୍ବୁ ରସ ବହୁତ ସାହାଯ୍ୟ କରିଥାଏ। ଲେମ୍ବୁ ଚା ପିଇବା ଦ୍ୱାରା ହ୍ୟାଙ୍ଗଓଭର କମିଯାଇଥାଏ। ଲେମ୍ବୁ ରସ ଆଲକୋହଲକୁ ଶୋଷି ନେଇଥାଏ ଏବଂ ତତ୍କ୍ଷଣାତ୍ ଆରାମ ଦିଏ। ଏକ ଗ୍ଲାସ୍ ଥଣ୍ଡା ପାଣିରେ ଲେମ୍ବୁ ରସ ମିଶାଇ ପିଇଲେ ନିଶା କମିଯାଇଥାଏ। ନିଶା ଖସାଇବାକୁ ଅଦା ମଧ୍ୟ ବହୁତ ଉପଯୋଗୀ। ଅଦା ଆଲକୋହଲକୁ ଭଲ ଭାବରେ ହଜମ କରିଥାଏ, ଯେଉଁ କାରଣରୁ ନିଶା ଖସିଯାଏ। ଗରମ ପାଣିରେ 3ରୁ 4ଟି ପୋଦିନା ପତ୍ର ମିଶାଇ ପିଇବା ଦ୍ୱାରା ନିଶା ଶେଷ ହୋଇଯାଇଥାଏ। ହ୍ୟାଙ୍ଗଓଭରରୁ ମୁକ୍ତି ପାଇବା ପାଇଁ ପୋଦିନା ହେଉଛି ସବୁଠାରୁ ସହଜ ଉପାୟ। ମଦ୍ୟପାନର ପାର୍ଶ୍ୱ ପ୍ରତିକ୍ରିୟା ଦୂର କରିବାରେ ମହୁ ପ୍ରଭାବଶାଳୀ। ଏଥିରେ ମେଟାବଲିଜିମ୍ ତ୍ୱରାନ୍ୱିତ କରିବାର କ୍ଷମତା ରହିଛି, ଯେଉଁ କାରଣରୁ ଆଲକୋହଲ ସହଜରେ ହଜମ ହୁଏ ଏବଂ ହ୍ୟାଙ୍ଗଓଭର ବାହାରି ଯାଇଥାଏ। ଯଦି ଆପଣ ହ୍ୟାଙ୍ଗଓଭରରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତେବେ ଫଳ ମଧ୍ୟ ଖାଇପାରିବେ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁଯାୟୀ ନିଶାରୁ ମୁକ୍ତି ପାଇବା ପାଇଁ ଆପଲ୍ ଏବଂ କଦଳୀ ବହୁତ ବହୁତ ସାହାଯ୍ୟ କରିଥାଏ। କଦଳୀ ସେକ୍ରେ ମହୁ ମିଶାଇ ପିଇବା ଦ୍ୱାରା ହ୍ୟାଙ୍ଗଓଭରରୁ ମୁକ୍ତି ମଧ୍ୟ ମିଳିଥାଏ।